ଆଉ କ'ଣ ଟେଷ୍ଟ ହେଇଛି ଜଣା ନାହିଁ। ଗେଲୁ ଆମର ଏଠି ବସି
ପରଦିନ ପୂର୍ଣ୍ଣ। Hello.
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ସଜବାଜ, ତ ହାପି ସଜବାଜ। ତ ମୁଁ ଭାବିଲି କି ସଜବାଜଠୁ ପୁରା ବ୍ଲଗ୍ଟା ହିଁ ଷ୍ଟାର୍ଟ କରିବି। ଆଗରୁ ତ ବ୍ଲଗ୍ ହେଇଛି, ବଟ୍ ଏମିତି ଓପନିଂ ବ୍ଲଗ୍ କରିନି, ଖାଲି ସବୁ ସୁଟିଂ କରିକି ରଖିଥିଲି। ଆଉ ଆଜିଠୁ ଆରମ୍ଭ କଲି। ମୁଁ ଜାଣିଛି ବହୁତ ସାରା ମୋତେ କମେଣ୍ଟ ଆସିଥିଲା, ଆପଣମାନେ ବହୁତ ସାରା ମୋତେ ମିସ୍ କରୁଛନ୍ତି। ତ ମୁଁ ଦିଲ ସେ ଆପଣମାନଙ୍କୁ thank you କହୁଛି, ଯାହା ହଉ ମୋତେ ମିସ୍ କରୁଛନ୍ତି। ଆଉ ମୁଁ କାହିଁକି ବ୍ଲଗ୍ କରୁନଥିଲି, କ'ଣ ହେଇଥିଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଜାଣିଛି ମୁଁ ଆଜି ଭିଡ଼ିଓ ସୁଟିଂ ଆରମ୍ଭ କରୁଛି, ସଜବାଜରେ ଆରମ୍ଭ କରୁଛି, କିନ୍ତୁ ଆ ପୂର୍ବରୁ ବି ଯେଉଁ ଗୋଟେ ଦୁଇଟା ବ୍ଲଗ୍ କରିଛି, କାହିଁକିନା ଏପର୍ଯ୍ୟନ୍ତ ଭିଡ଼ିଓ ପଡ଼ିନି। ତ ପଡ଼ିଲା ପରେ ମୁଁ ଜାଣିଛି ବହୁତ ସାରା କମେଣ୍ଟ ଆସିବ, ବହୁତ ସାରା କୋଶ୍ଚିନ୍ ଆସିବ, ବହୁତ ସାରା ଖରାପ କମେଣ୍ଟ ବି ଆସିବ। ତ ମଇଦାନକୁ ଯେତେବେଳେ ଓହ୍ଲେଇଛି, ସବୁର ତ ସାମ୍ନା କରିବି, ସବୁର ଉତ୍ତର ବି ଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ପୁରୁଣା ଅଛନ୍ତି ସେମାନଙ୍କୁ ମୋ ଚ୍ୟାନେଲ୍ ଛାଡ଼ି ବିଲକୁଲ ବି ଯାଆନ୍ତୁନି। ଆଜି ଟିକେ ନୂଆ ଷ୍ଟାଇଲ୍ କହୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ହଁ ଯାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସଜବାଜର ସୁନ୍ଦର ଭିଡ଼ିଓଟି।
ଏଇଠି ଥୋଇଦିଅ, ଏଇଠି ଥୋଇଦିଅ। ବାସ୍, ତମେ ବଜାଅ।
ଫାଡ଼ି ହେଇକି ବଜାଅ, ନହେଲେ ଲୁଗା ଗୋଟେ କିଦିବ ଫାଡ଼ି। ଭୁଲ କଲ ତମେ, ବସି ପଡ଼, ଆଇସା ତମ କୋଳରେ ଏଇଟା ଦେଇଦବ।
ଟିକେ ରହିଯା, ମୁଁ ଗୋଟେ ଜଣେ ଖାଲି ଫୋନ୍।
ତମ କାମ ସରିବନି, ଲାଷ୍ଟକୁ ଗେଲୁ ଉଠିଯିବ, କହିବ ମୁଁ ମାମା ସାଙ୍ଗରେ ଯିବି। ପଳାଅ, ତାଡ଼ପଡ଼ା ବର୍ଡର କ୍ରସ୍ କରିଯାଅ, ତାପରେ ଯା କରି।
ଗଳି ଗଲେ ବି କିଛି ଅସୁବିଧା ନାହିଁ। ଫୋନଟା ବି ବିରି ଏଠି ଖୁଡ଼ି ଅବାଗିଆରେ ଦେଇଛି, ସେ ଜରି ଜରି ବାନ୍ଧି ଦେଇଛି, ବୁଣି ବାଣିଯିବ।
ନାଇଁ, ଏଇଟା ଘର ବଡ଼ ବ୍ୟାଗଟା ନା, ତମେ ସଉଦା ଫଉଦା ଆଣିବାକୁ ହଇରାଣ ହଉଥିବ।
ହେଲା, ସୁବିଧା ହେଲା।
ଆଗ ହାତରେ ଟିଫିନ ଗୁଡ଼ାକ ଦେଇଦବ, କାଲି ଟିଫିନ। ଗଲା ଲୋ, ତୋ ମାମା ତୋତେ ଛାଡ଼ି ଦେଇ ଗଲା, ଆଉ ନବନି। ରହିଲୁ। ଗେଲୁ ଆମର ଶୋଇଛି, ଉଠିଲେ କାନ୍ଦିବ ଯେ ମାମା ମାମା ହେଇକି ବିକଳ ପକେଇବ। ହଉ ଚାଲ। ଶୋଇଛି, ଶୋଇଥାଉ, ତାକୁ ଡିଷ୍ଟର୍ବ କରିବାନି। ତୋତେ ଯାହା ସେଉ ଗାଣ୍ଠିଆ ଦେଇ ଦେଉଛି ହେଲା, ଖାଇଦେ। 8ଟା 9ଟା ବେଳକୁ ରୁଟି ନହେଲେ ପରଟା ଯାହା କହିବୁ ସେୟା କରିଦେବି। ନୂଆ ଡ୍ରେସ୍ ରଜରେ କିଣା ହେଲାଟି? ସେମିତି ନୂଆ ଡ୍ରେସ୍ କିଣିବାକୁ ଲୋକଙ୍କର ଭିଡ଼। ମାମା କୁଆଡ଼େ ଯାଇଛି ଗେଲୁ ପଚାରୁଛି। ମାମା ଦୋକାନରୁ ଡ୍ରେସ୍ ଫେରେଇକି ଆସିବ। ଆଉ ମାମା ଡ୍ରେସ୍ ଫେରେଇକି ଆସିଲେ ସିନା ମାମା ପାଖକୁ ଯିବୁ। ଏ ସେତିକି ଲଗା, ତା ପାଉଡର ମାରିଦେ ତା ମୁହଁରେ। ଆମେ ଚାଲ, ଆମର ରଜ ଅଡିସନ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଚାଲ।
ଆଉ ମୁଁ ଡାନ୍ସ କରିପାରିବିନି। କଣ ପାଇଁ? ଆଖି ବନ୍ଦ ଦେଖ, ଗଲ ଟିକେ ଲଗେଇ ପାରିବ। ଦେଖ।
ବର୍ଷା ଆରମ୍ଭ ହେଇଗଲାଣି। ରଜ ହେଇନି, ଆଜି ଦେବସ୍ନାନ ପୂର୍ଣ୍ଣିମା, ଯାହା ବି ହେଲେ ବର୍ଷା ହେବା କଥା, ଆଉ ବର୍ଷା ବି ହେଲାଣି। ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ରଜ ମହୋତ୍ସବ ପାଇଁ। ଗେଲୁ। ସନ୍ଧ୍ୟାବେଳେ ଆମର ପାସ୍ତାର ମଜା ନିଆଯାଉଛି। ଗେଲୁର ଗେଲୁ ଦେଖ, ସେମାନେ ଦି ଜଣ ସ୍ପୁନରେ ଖାଉଛନ୍ତି, ତୁ କାହିଁ ହାତରେ ଖାଉଛୁ? ହଁ, କ'ଣ?
ଲଙ୍କା ଟିଭି।
ହଁ, ସେ ଆମର ଦେଶୀ ଖାଇବା ଖାଏ ନା। ଟିଭି ନ ଲାଗିଲେ ହବ ନାହିଁ। ଟିଭି ତ ଲାଗୁନାହିଁ, ମୁଁ ଲଗେଇଛି, ନେଟୱାର୍କ ହଉନାହିଁ। ତାପରେ ଖାଇସାରିଲା ପରେ ପାଠ ପଢ଼ା ହବ। ସାଇକେଲ ଚଲା ହେଲା, ସବୁ ରୁଟିନରେ ଅଛି। ତାପରେ ପାଠ ପଢ଼ାଟା ରୁଟିନରେ ଆସିବ।
ନାଇଁ, ମୁଁ ଦିଦାକୁ ଜଗିବି।
ଦିଦା କୁଆଡ଼େ ଯାଉଛି କି ତୁ ତାକୁ ଜଗିବୁ? ଦିଦା ବି ପାଠ ପଢ଼ିବ। ସେ ତାର ଖାତା ଆଣିଛି, ସେ ତାର ବସି ପାଠ ପଢ଼ିବ, ମୁଁ ସେ ଘର ଓଳେଇ ଦେବି।
ଗୋଟେ ମାମା ତମ ଫୋନ ପାଠ ପଠେଇ ଦେଇଛି।
ହଁ, ଚାଲ, ଆମର ରାତିରେ ଆଜି ଦୋସା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ମୁଁ ତ କେବେ ବନେଇ ନଥିଲି।
ଦୋସା ସାମ୍ବର।
ଗୀତ ବୋଲିଦେଲା ଆଉ।
କିଏ ନେଇକି ସାବର।
ଦୋସା।
ହେଇଛି, ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି ନା, ତ ଟିକେ ଟାଇମ୍, ଦୁଇ ତିନି ଥର ବନେଇଦେଲେ ଅଭ୍ୟାସ ହେଇଯିବ। କେବେ ଦୋସା ବନେଇନି ନା, ଫାର୍ଷ୍ଟ ଟାଇମ୍ ବନେଇଛି, ଫିର୍ ବି ହେଇଛି। ଏଇଠି କେତେ କଡ଼କ ହେଇଛି।
ଏଇଠି ଆମର ଆଇସା ପାଠ ପଢୁଛନ୍ତି। ଇଏ ଆମର ଗେଲୁନ ପଢି ପଢି ପୁରା ହେଣ୍ଟ ହେଇସାରିଲେଣି।
ମୁଁ ତ ପଢି ପଢି ହାଲିଆ ହେଇଗଲି।
ଛାଡ଼। ଓହୋ, କି ଦୁଃଖ! ଚାଲନ୍ତୁ ଦେଖିବା ମମି କଣ କରୁଛି।
ମମି ଆଜି ଭେଜ ବିରିୟାନୀ ବନାଉଛି।
ମମି ଆଜି ଭେଜ୍ ବିରିୟାନୀ କରୁଛି।
ଭଲ, ଆମେ ଥିଲାବେଳେ ସାଧା ସାଧା କରୁ, ସିଏ ଆସିଛି ବୋଲି କରୁଛୁ ନା।
ଝିଅଟା ଆମର ଆଉ।
ଭଲ କହିଲି, ଦେଖୁଛୁ ତ, ମମି ଆମକୁ ଭଲ ପାଉନି।
ନା, ମୁଁ ତ
ମମି ଆଉ କଣଟା ସାହାଯ୍ୟ କରୁଛୁ?
ହଁ, ମୋ ପୁଅ ମତେ ସାହାଯ୍ୟ
ଲୁଗାପଟା ସବୁ ନେଇକି ମମି।
ହଁ, ତୁ ତ ଆଣିଛୁ। ଭଲ, ସିଏ ଆସିଛି ବୋଲି ବିରିୟାନୀଟା ହଉଛି। ଆମେ ଥିଲାବେଳେ ଭାତ, ଡାଲମା, ଆଳୁ ଚକଟା।
ସାଧା ବିରିୟାନୀ ହଉଛି କଣ?
ମମି।
ଚିକେନ ବିରିୟାନୀ।
ମମି।
ହଁ।
ମମି ଆମର ଏଠି କଷା କଷି ରଖୁଛି।
ଆଳୁ ପଡ଼ିଛି, ମିଲ୍ ମେକର, ବିନ୍, ଗାଜର, ବିଟ୍, କ୍ୟାପ୍ସିକମ୍। ପିଆଜ ପଡ଼ିବନି, ଅରୁଆରେ ହେଇଛି।
ଏହେ।
ପିଆଜ ପଡ଼ିବନି, ଗୁରୁବାର ଆଉ ମୁଁ ଅରୁଆ।
କ୍ୟାପ୍ସିକମ୍?
ମଟର ନାହିଁ। ଫୁଲକୋବି ଆକୁ କହିଥାନ୍ତି ଆଣିବାକୁ, ଏବେ ଭଲ ଫୁଲକୋବି ମିଳୁନି। ତାପରେ ଇଏ ବାଛିକି ଆଣିପାରିବନି।
ବାଛିକି ଆଣିବି।
ନାଇଁ, ସେ ଚଳିବ, ଏଇ କାଫି ହବ, ଏଇ ଟେଷ୍ଟ।
ଆଉ ଇଏ ଆମର କୋଉ ଭାତ ଇଏ ଆମର?
ଏଇଟା ବିରିୟାନୀ ଚାଉଳ ଭାତ, ଲମ୍ବା ଲମ୍ବା ହେଇଛି, ଜାଣିପାରୁନୁ?
ଆହା, ଆଜିକାଲି ଖାଇବାଟା ଜମିଲା।
ବିରିୟାନୀ ସାଙ୍ଗକୁ କଚମ୍ବର।
ନାଇଁ, ଟିକେ ଭେଜ ମଞ୍ଚୁରିଆନ କରୁନୁ।
ଆଉ
ହଁ, ଛାଡ଼, ତମେ ତମର ବିରିୟାନୀ କର, ଆମେ ଆମର ଯାଉଛୁ ପାଠ ପଢିବା।
କିଏ ଥୋଇছে ଲୁଗାପଟା ସେଠି? ମମି।
ତ ଆମର ରଜ ସେଲିବ୍ରେସନ୍ ଟିକେ ଆଗରୁ ହେଇଗଲା, କାହିଁକିନା ଯେହେତୁ ପାଗ ପଡ଼ୁନି, ବାର ପଡ଼ୁନି, ଭଲ ପାଗ କହିଦେଲି, ସରି, ବାର ପଡ଼ୁନି। ତ ଆଜି ଗୁରୁବାର ଯେହେତୁ ଥିଲା, ଭେଜ୍ ବିରିୟାନୀ ହେଇଛି। ସବୁ ଭେଜିସ୍ ପକେଇକି କରିଛି, ଯାହା ଘରେ ଥିଲା। ଆଉ କ'ଣ ଟେଷ୍ଟ ହେଇଛି ଜଣା ନାହିଁ। ଗେଲୁ ଆମର ଏଠି ବସିଛି। ହଁ, ବନଉଛି। ଗେଲୁ ଆମର ରେଡ଼୍ କଚମ୍ବର ଖାଇବନି, ଯେହେତୁ ତା ଦେହରେ ବିଟ୍ ରୁଟ୍ ପଡ଼ିଯାଇଛି, ତାର ଦରକାର ହ୍ୱାଇଟ୍ କଚମ୍ବର। ଫାଷ୍ଟ ବୁଝିକି ନେବା। ଗେଲୁ ତ ଖାଇନି, ଆମେ ଆଇସାଠୁ ପଚାରିବା। ଆଇସା, ଟେଷ୍ଟ କେମିତି ହେଇଛି? ସତ କହୁଛୁ ନା ଖାଲି କ୍ୟାମେରା ସାମ୍ନାରେ କହୁଛୁ? ଆଉ ଆମର ସବୁବେଳେ ତ ନନଭେଜରେ ରହିଲା, ଆଉ ନନଭେଜରେ କିଏ କ'ଣ ହେଲା? ହଁ, ଚାଲନ୍ତୁ ଭିତରକୁ, ସେଇପଟେ ବାଟ ସେଇପଟେ ଖୋଲିବି ବା। ଚାଲ, ଆମର ଆଜି ସକାଳୁ ଟିକେ ଖରା ବାହାରିଛି, ତ ସେଥିଲାଗି ସବୁ ଲୁଗାପଟା ଆଣି ଶୁଖେଇ ଦେଇଛି। ଆଉ ଏଠି ମର୍ଣ୍ଣିଂରୁ ଆମର ଯେହେତୁ ସଜବାଜ ଥିଲା, ଆମର ଗେଲୁ ଆଗ ଗାଧେଇଲା ସଜବାଜରେ। ନାଇଁ, ଆଗ ପତିବାବୁ ଗାଧେଇଲେ। ପତିବାବୁ ଗାଧେଇକି ନୟାଗଡ଼ ଯାଇଛନ୍ତି, ସେ ରୁଟି ଚାହା ଖାଇକି ଗଲେ। ଆଉ ଆଗ ଗେଲୁ ଗାଧେଇଲା, ତାପରେ ଆଇସା ଗାଧେଇଲା, ତାକୁ ଗାଧେଇ ଦେଲି। ଆଜି ଝିଅମାନେ ହଳଦୀ ତେଲ ଲଗେଇ ଗାଧାନ୍ତି, ତ ସେ କହିଲା ମୋ ମୁହଁରେ ମାରିବିନି। ଆଉ ସକାଳ ଜଳଖିଆରେ ଆମର ଆଜି ପିଠା, ଚାହା, ପାମ୍ପଡ଼। ତତେ ବା ପାମ୍ପଡ଼ ଦୋସା ଭଲ ଲାଗେ, ସେଥିପାଇଁ ପାମ୍ପଡ଼ ଦୋସା କରିଛି ତୋ ପାଇଁ। ଖାଇଦେ ଜଲ୍ଦି ଜଲ୍ଦି ଖାଇଦେ, ଆଉ ମୁଁ ଖୁଆଇଦେବି। ତ ଯାଉଛି ଏବେ ଟିକେ ଗେଲୁ। ସେଇଟା ଖାଇବୁ? ସେମିତିଆ ପିଠା ଖାଇବୁ? ତାହେଲେ ପାମ୍ପଡ଼ ଦୋସାଟା ଦିଦି ଯେଉଁ ଦିଦାକୁ ଦେଇଦେ, ତୁ ନର୍ମାଲ ପିଠା ନେଇଯା। ତୁ ପାମ୍ପଡ଼ ଦୋସା ଖାଇବୁ ବୋଲି ମୁଁ ପାମ୍ପଡ଼ ଦୋସା କଲି ତୋ ପାଇଁ, ପୁରା କ୍ରିସ୍ପି ଦୋସା। ଆଉ ଗୁଡୁଲୁ ଆମର ଟ୍ୟୁସନ୍ କୋଚିଂ ଯାଇଛି। ତ ଆମର ଏଇଠି ପାଖରେ ଦୋଳି ଲାଗିଛି, ଆମେ ଟିକେ ଦୋଳି ଖେଳିବା ପାଇଁ ଆସିଛୁ। ଏ ଆଗରେ ଗଡ଼ିଆଟା ଟିକେ ଅଛି ନା, ଡର ଲାଗୁଛି। ଏଇ ଖେଳେଇ ଦବ କ'ଣ ତାକୁ? ହଁ ଆଇସା, ତୁ ଆମର ସେତିକି ଖେଳିକି ପଳେଇଲୁ, ଆମେ ଯିବା ଚାଲ, ଡେରି ହେଉଛି।
ଆଉ ଥରେ, ଆଉ ଥରେ, ଆଉ ଥରେ, ଜୋର, ଆଉ ଥରେ ମୁଁ ଝୁଲି ତ ହଉ ହଉ ହଉ, ଏଇଥରେ ଆଉ ଥରେ, ଆଉ ଥରେ, ଆଉ ଥରେ। ହଉ, ମାନେ ଝୁଲି ଦେ, ତାପରେ ଝୁଲି।
ଏଇ ଆଇସା, ଆ ଭାରି, ଆମେ ଯିବା। ଆଇଲୁ, 11ଟା ବାଜିଲାଣି, ଆସେ। କୋଉଠି ମିଛ କହିଲେ ନା ଝିଅ? ଅନ୍ କରିନଥିଲା।
ଅନ୍ ହେଇଛି। ପହଞ୍ଚି ଗଲୁଣି ଏବେ। ମମି, ହଁ।
ଲୁଗାଟା କେତେ ଲୁଗାଟା?
ହେ, ହଉନି। ଆମେ ଏଠି ପହଞ୍ଚିଗଲୁଣି।
ବଡ଼ ଆମର ସବୁ ବେଗ୍ ପତ୍ର ଧରି କୁଆଡ଼େ ଯିବା ଆଜି?
କଣ ସବୁ ଆଣିଛ? କିଛି ତ ଆଣିନ।
କିଛି ଆଣିନୁ ଆମେ।
ଖାଲି ମୋ ପାଇଁ ଏଇ ରଙ୍ଗ ଆଣିଛ।
ହଁ, ସେଇ ରଙ୍ଗ ବହୁତ ସେ କେତେ
100 ଟଙ୍କା ହେଲାଣି, 20 20 40।
ତ ମାମା କେତେ ହିସାବ।
ଆହୁରି ଥିଲା, ମୁଁ ଆଣିଲିନି, ମୁଁ କହିଲି ଆଗ ଲଗାନ୍ତୁ।
ମା ଆମର ବସିଛନ୍ତି ଏଇଠି।
କାହିଁକି ଖାଲି ମୁଣ୍ଡଟା ସଫା କଲୁ, ପାଣିରେ ସେଇ ସାମ୍ପୁ।
ଓହୋ, ଇଏ ଆମର ଆସୁ ଆସୁ ଦୋଳି ଦୋଳିଆ ବସିଗଲେଣି। ବଡ ପ୍ଲେୟରଟା ତ। ଏଠି ଆମର ରୋଷେଇ ଚାଲିଛି। ଆଜି ସ୍ପେଶାଲ କଣ?
ଆଜି କଣ କରିବା?
କଣ କରିବେ କହୁନା?
କଣ କରିବା?
କଣ ଆଳୁ ଫାଳୁ କଟା ହେଇ ଥୁଆ ହେଇଛି, କଣ କଣ ହବ କହୁନା?
କଣ କରିବା? ଭାତ ଡାଲି ଆଳୁ ଚକଟା।
ଆଁ?
ଆଜିଠୁ ରହିଯିବୁ ହେଲା।
ନାଇଁ, ମୋର ଡ୍ରଇଂ ଅଛି, ମୋର ସବୁ ସେପଟେ ଜିନିଷ ଥୁଆ ହେଇଛି, ମୁଁ ଆଉ ରହିପାରିବିନି। ଇଏ ଆସୁ ଆସୁ ଆମେ ଥଣ୍ଡା ପାଣି ଖୋଲିଲେଣି। ସାର୍ ଡେଲି ଥଣ୍ଡା ପାଣି ଡେଲି।
ଏଇ ଦେଖ ଏଇଟା।
ବଡ଼ ଏଇ କଣ କାଚ ଗ୍ଲାସରେ ଦେଲେଣି, କଣ କୁଣିଆ କାଚ। ଆମେ ତମକୁ ଷ୍ଟିଲ୍ ଗ୍ଲାସରେ ଦେଇଥିଲୁ।
ନାଇଁ, ନାଇଁ, କାଚ ଗ୍ଲାସ ଅଳ୍ପ ଅଳ୍ପ ଦେବି, ସରିଯିବ ପୁଣି ନା। ନା, ଅଳ୍ପ ଅଳ୍ପ ଦେବି।
କୁଣିଆ ମାନଙ୍କୁ ବେଜତି କରିଛନ୍ତି ଆଉ।
ଆରେ ଆଜି ଟିକେ ପାଣି ମିଶେଇ ଦେ, ମମି ପାଣି ମିଶେଇ ଦେ।
କିଛି।
ମୁଁ କହିଲି ଆଜି ଟିକେ ପାଣି ମିଶେଇ ଦେ, ତ ମମି ପାଣି ମିଶେଇ ଦେ।
ଇଆ।
ନିଅ, କ୍ୟାମେରା ନିଅ।
କୁଣିଆ।
ରୁହ, ମୋର ଯୋଉ ଗ୍ଲାସଟା।
ନେ, ତୁ ନେ।
ଲଡୁ ଦେ, ଲଡୁ। ଉଠ ସାଇଡ।
ମମି ଥରେ କରେ ତା ଥଣ୍ଡା ଗିଳିଦେଲା।
କିଛି ହେଇନି।
କର କର, ତମେ ଆଜି କରିବ, ଆମେ ଖାଇବୁ ଭାଇ।
ଆମର କଣ? ଆମର କିଛି ନାହିଁ, ସବୁ।
କର କର, ଆମେ ଖାଇବୁ। ମୁଁ ଦେଇ ଦେଇକି ଏଇଟା ତାଙ୍କ ଘରେ ଆସେ, ତାଙ୍କର ଏଇଟା।
ଶୁଣ, ଏଇଟା ପିଆଜଟା ଭାଜି।
ବଡା, ଆମ କୁଣିଆ ମାନଙ୍କୁ ଡାକି ତମେ ରୋଷେଇ କରୁଛ।
କୁଣିଆ ଦେବି ଗୋଟେ।
ଆଉ ତାହେଲେ ଥଣ୍ଡା କାଇଁ ଦେଲ?
ଥଣ୍ଡାଟା ଖରାରେ ଆସିଲା। ଥଣ୍ଡା କଣ ମୁଁ କିଣିକି ଆଣିଛି? କାଲି ମାମୁଁ ଦେଇଥିଲେ ବୋଲି ଦେଇଥିଲା, ମୁଁ କିଣିକି ଆଣିଛି।
ତମେ ହଁ, ଭଲ କୁଣିଆ।
ମୁଁ କିଣିକି ଆଣିକି ବି ଦେଇଛି। ଏଇଟା ନା କାଲି ଯାଇଥିଲେ, ଟୋକା ନଥିଲା, ବୋଉ ଗୋଟେ।
ଦେଖିଲ, ପାଟିରୁ ସାଙ୍ଗେ ସାଙ୍ଗେ ସତ କଥା ବାହାରିଗଲା।
ଏ ମୁଁ କିଣିକି ଦେଇନି, କିଣିକି ବି ଦେଇଛି। ଏଇଟା ଥିଲା ବି ଦେଇଥିଲି, ନ ଦେଇଥିଲେ ବି।
ମମି ଆମର ଏଠି ମଟନ କଷୁଛି। ମଟନ ତ ଏଠି କଷୁଛୁ କଣ?
ମୁଁ ଭାବିଲି ନାନୀ ରୋଷେଇ କରୁଛି, ଆମେ ଖାଇବୁ।
ଇଏ ଦେଖିଲା ବେଳକୁ କହୁଛନ୍ତି ଆମେ ରୋଷେଇ ଆମର କିଛି କୁଆଡେ ଏଠି ନାହିଁ, ମତେ ବୋର ଲାଗୁଛି।
ଆଉ ଲାଇନ ତ ନଥିଲା ଆମର।
କିଛି କୁଆଡେ ନାହିଁ, ବୋର ଲାଗୁଛି।
ଟିଭି ତ ନାହିଁ ଆଉ, ଆମର ବି ଟିଭି ନାହିଁ।
ଛାଡ।
ଆଜି ଯୋଉ ହଇରାଣ ମଣିଷ ପାଣି ବିନା, କହିବା କଥା ନାହିଁ।
ମୋର ଭୋର 5ଟାରୁ ଉଠି ମଟନ ମାରିଦେଇଥିଲି।
ଯୋଉ ଲାଇନ ହେଲା, ସେ ଅଧାରେ ପୁଣି ବନ୍ଦ କରିଦେଲେ।
ମୋର ଯାହା ପାଣି ଥିଲା ହେଇଯାଇଥାନ୍ତା, ଫିର ବି ମୁଁ କହିଲି ଏ ସବୁ ମୁଣ୍ଡ ସଫା କରିବେ କାଳେ।
କିଏ ବା, ମୁଁ ତ ମୁଣ୍ଡ ସଫା କରିନି।
ଆରେ ସିଏ ଆଇସା କଲା, ମୁଁ କଲି।
ଗେଲୁ କରିଥିବ।
ନାଇଁ, ଗେଲୁ କରିନି। ହଁ, ଗେଲୁ କଲା।
ମୁଁ କ ଝିଅ।
ତୁ କାଲି କରିବୁ ନା।
ହଁ।
ସିଏ ତାର କରିନଥିଲା, ମୁଣ୍ଡ ଯେମିତି ଧୋଇଦେଲା, ମୁଁ ତାର ରାଗିକି କରିଦେଲି।
ସେ ସମ୍ବର ମସଲାଟା ନାଲିଆ ନାଲିଆ ଦେଖେଇବ।
ନାଲିଆ ନାଲିଆ।
ହେ, କଣ କରିଛନ୍ତି ସମ୍ବର ମସଲା?
ତାକୁ ଡାଲମାରେ ପକେଇକି କଲା ହବ, ତରକାରୀରେ ବି ହବ, ଟିକେ ଖଟା ଖଟା। ସମ୍ବର ମସଲାଟା ଟିକେ ଖଟା ଖଟା।
ସମ୍ବର ମସଲାଟା ତ ସମ୍ବରରେ ବି ପଡେ।
କାହିଁକି, ତମେ ଅଲଗାରେ ବି ପକେଇ ପାରିବ, ଖଟା ଖଟା ଲାଗେ।
ହଉ ଛାଡ, ତମେ ତମର ରୋଷେଇ କର, ଆମେ ଆମର ଚାଲିଲୁ।
ବାସ୍ନା ହଉ ତାପରେ।
ମୁଁ ଖାଇସାରିଲିଣି ଏତେ ଜଲ୍ଦି। ଭଲ ଲାଗୁଛି ତରକାରୀ ନା? ଆଁ, କଣ କହିଲ? ଜଲ୍ଦି, ଆଜି ବହୁତ ପରିଶ୍ରମ ପରା ଦିନ ଯାକ ଏକଟ ସେପଟ ହେଇକି, ସେଇଥିପାଇଁ। କଲିଜା ଖାଇଦିଅ। ମୁଁ ଯେଗୁଡ଼ା ମାଂସ ଖାଏ ସେଗୁଡ଼ା। ଅଇଁଠା ମୁଇଠା ହାତ ପୁରେଇ ସାରିଲଣି। ତମେ କହିଲ।
ଗରମ।
ହୁଁ। ଆମର ଏଠି ସବୁ ଖାଇ ବସିଛନ୍ତି। ଇଏ ଆମର ହାଇ ଫାଇ କ'ଣ ଲୋକ, ସେ ଟିକେ ଥାଳିରେ ଖାଉଛନ୍ତି। ଏମାନେ ସବୁ ଭିକାରୀ ଭିକାରୀ ପତ୍ର। ହଁ, ବାସନ ପାଣି ନାହିଁ ବାସନ ମାଜିବାକୁ ହେଲା, ସେଇଥିପାଇଁ କଦଳୀ ପତ୍ର ଯାଇ କାଟି ଆଣିଲି।
ମଟନ ଖାଇଲେ ଆକ୍ଚୁଆଲି ଭଲ କହନ୍ତି, କଦଳୀ ପତ୍ରରେ ମଟନ ଖାଇବ।
କାହିଁ ସୁବର୍ଣ୍ଣ ଥାଳି।
କଦଳୀ ପତ୍ରରେ ଖାଇବ। କିନ୍ତୁ କଦଳୀ ପତ୍ରରେ ଅରୁଆ ଭାତ, ମଟନ, ପିଆଜ, ଲୁଣ, ଲଙ୍କା, ଆଉ କିଛି ଦରକାର ନାହିଁ।
ପାମ୍ପଡ଼, ଦହି ଅଛି, ଦହି ଥିଲା, କାକୁଡ଼ିଟା।
ପାମ୍ପଡ଼ ଆଇଟମଟା ଅରୁଆ ପାଇଁ।
ମଟନ।
ପାମ୍ପଡ଼ ନେଇଯିବି। ସିଏ ପୁରା
କଣ? ସିଏ ପୁରା କଣ?
ସେ ଆଇଲା ତ ଛଣା ପାମ୍ପଡ଼ ଦେଇ ଦେଇଥାନ୍ତା, ସେ ଷ୍ଟାର୍ଟରଟା ଖାଇ ଦେଇଥାନ୍ତା।
ଓହୋ, ମୋର ଆଉ କଣ ମନେ, ତମେ ହାଇ ଫାଇ ଲୋକ ମୋର। ସିଏ ପୁରା ନଣ୍ଡୁ ଏଠି ଗୋଟେ ପ୍ରକାର ଥିଲା, ସେଠି ଯାଇକି ଆହୁରି ଚେଞ୍ଜ। ଆଉ ନା ସେ ମାନେ କି ଗରମ, ଆଉ ମାନେ ପୁରା ଆଉ କିଛି ନାହିଁ ନା।
ନା, ଗରମ ଲାଗୁନି।
ନାଇଁ,
ଗରମ ନାହିଁ। ଖରାବେଳେ ଆମେ ଏସି ଲଗେଇଲୁନି।
ଚନ୍ଦୁ, ଭଲ ହେଇଛି ସବୁ?
ମଟନ ଭଲ ହେଇଛି।
ଆମେ ମଟନ ନା ଚିକେନ? ଆଜି ମଟନ ନା ଚିକେନ?
ରହିବୁ, ମାମା ମନା କଲା। ମାମା କହିଲା ତାକୁ ନେଇଯିବ। ସେ ଦୁଷ୍ଟ ହବ, ମୋ କଥା ମାନିବନି।
ରହିବୁ ନା ଯିବୁ ଭାରି କହ।
ଏଇ, ରହିବୁ ନା ଯିବୁ?
ନା, ତୁ ମତେ କହୁଥିଲୁ ଚମ୍ପରି ପଳେଇଲା, ମୋର ଆଉ ମନ ନାହିଁ କହିବାକୁ। କହିଥିଲୁ ଯେ ଚମ୍ପରି ପଳେଇଲା। ହଁ, ସେଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଛି?
ଯାଅ ଯାଅ। କନଫ୍ୟୁଜ କରୁଛି ପୁରା ଗେଲୁକୁ, ତା ପାଇଁ ଗୋଟେ କନଫ୍ୟୁଜ।
କହ, ଏଠି ନା ସେଠି? ତା ବାପା କହିଲେ ମୋ ଝିଅ ଟିକେ ମୋ ସାଙ୍ଗେ କଥା ବି ହଉନାହିଁ।
କଣ ଅଛି ନା, ଖାଇଲା ପିଲା ପୁଣି ତାର ଖେଳୁଥାଏ। ଦୁଷ୍ଟ ହେଲେ ପାଟି କରେ, ଦୁଷ୍ଟ ହେଲେ ପାଟିଟା ମୋର ବନ୍ଦ।
ଆଇଲା ବେଳକୁ ସୋଦା ଖାଇକି।
ଆଇଲା ବେଳକୁ ସୋଦା ଖାଇକି।
କାହିଁକି?
ଆରେ ମୁଁ ତର ତର ହେଇକି ସବୁ ତାଲା ପକଉଛି। ମୁଁ କହିଲି ବର୍ଷାଟା ଜୋର ଉଠେଇଲାଣି, ବର୍ଷା ହେଲେ ଯାଇପାରିବିନି, ଆଉ ମିସ୍ତ୍ରୀ ତ ଆସିବନି, କାଇଁ ଅପେକ୍ଷା କରିବି? ମୁଁ ଚାଲ ପଳେଇବା। ମୁଁ ସବୁ ଘର ଦ୍ୱାର ସବୁ ତାଲା ପକେଇ ସାରିଲିଣି। ସିଏ ତାର ଯୋଉ ବହି ଖାତା, ମୁଁ ତା ସାର୍ଟ ପ୍ୟାଣ୍ଟ ମୁଁ ସକାଳୁ ବ୍ୟାଗରେ ପୁରେଇ ଦେଇଛି। ମୁଁ କହିଲି ଖାଲି ତା ବହି ଖାତାଟା ଅଲଗା ଦେବ, ତା ବହି ଖାତା ବ୍ୟାଗ ଆଣିଲେ ମୁଁ ସବୁ ତାଲା ପକେଇ।
ଆଉ ଚିଡି ଲାଗିବନି?
ମୁଁ କହିଲି, ତୁ ସାନ ତ ବହି ଖାତା ବ୍ୟାଗଟା ଆଣିକି କରିକି ଠିଆ ହେଇଥା। ପୁଣି ଗଲି।
ଆକୁ ଚପଲ ବନଉନି।
ହେଲା, ସେ ପୁଣି ସେ ତାଲା ନିଆ ଲଗା ତାଲା ଯେ ସେ ଖୋଲିବନି। ସେ ତାଲାଟା ଟିକେ ଖରାପ ତାଲାଟା, ମୁଁ ଜାଣିଶୁଣିକି ସେଇଟା ପକେଇବି। ତାକୁ ପୁଣି ତା ଚାବି ଖୋଜି ଖୋଜି ଖୋଲିକି ନାଇଁ କହିଲେ ସେ ବହି ଖାତା ଥାଉ, ପପୁ ହାତରେ ପଠା। ମୁଁ ତୋର ପାଠ ପଢା ବହି ପପୁ କୋଉ ଦିନ ଯାଉଥିବ ନ ମୁଁ କହିଲି ମୁଁ ଖୋଲିକି ନେଇଯିବି।
ଆଉ ପପୁ ଆଜି ଆସିବନି। ଓନାର କଣ ରଜରେ ଛୁଟି ନାହିଁ?
କାହାର? ନାଇଁ ବା।
3 ଦିନ ଯାକ ରଜ ଛୁଟି ନାହିଁ ବୋଧେ? ରବିବାରଟା ଛୁଟି।
ରବିବାରଟା ନର୍ମାଲ।
ଆଉ ସୋମବାର, ଶନିବାର ବା କୁନା କହୁଥିଲା କଣ ଛୁଟି ଅଛି।
କେଜାଣି, ଛୁଟି ତ ନାହିଁ କହୁଥିଲେ, କହିଲେ ଯଦି ନ ଦେବେ ମୁଁ ମାଗିବି। ଦହି କାକୁଡ଼ି ଖାଇଲୁନି?
ଆଉ କାଲି ଗୋଟେ କଣ ଆଇଟମ କରିବା ନଣ୍ଡୁ? କାଲି କଣ ଆଇଟମ ହବ? କାଲି ଶନିବାର ଖାଉନୁ। ପନିର ନାହିଁ, ମୁଁ ପନିର ପାଇଁ କ୍ଷୀର ରଖିନି। ଛେନା ତରକାରୀ, ଛେନା ତରକାରୀ, ଭାତ, ଡାଲି।
କାଲି ବୁଝିଆ କଣ ହଉଛି, ଯଦି ହଉଥିବ ରୋଷେଇବାସ କଲେ ହଇରାଣ।
କାହିଁକି?
ଆଁ?
7 ଦିନ ଭାଇ ଅଛି, ଗାଈ ଭଳିଆ କାମ ସକାଳେ ଟିକେ କରିଦେଲେ ମୁଁ ଧଡ଼ାସ କିନି ଆସି ଭାତ ଡାଲି କରିଦେବିନି।
ଦେଖିଆ, କହିବି ଛତୁ ଫତୁ ନେଇ ଆସିବେ।
ଛତୁ କାହିଁ? ଛେନା ତରକାରୀ ତ ନଣ୍ଡୁ ଖାଇବା ଭଲ ପାଏ, ଚନ୍ଦୁ ଖାଏ, ଚନ୍ଦୁ ଖାଏ ନାହିଁ, ଡୁଡୁ ଖାଏ, ତୁ ବି ଖାଉ। କ୍ଷୀର ଟିକେ ରଖିଛି। ଆଁ, ତାର ବେସନ ତରକାରୀ କରିଦେବା।
ପକୁଡ଼ି ଟିକେ ଛାଣିଲେ ସେ ଖାଇଦେବ। କାଲି ବି କହୁଥିଲା ପକୁଡ଼ି ଛାଣି। ସବୁଦିନ କିଏ ପକୁଡ଼ି ଛାଣିବ?
ନା, ଇଏ କହିଲେନି, ଇଏ କହିଲେ ପକୁଡ଼ି, କହିଲେ ପକୁଡ଼ି ଛାଣିଛୁ ମାମା, ପକୁଡ଼ି ଛାଣିଛି, ମୁଁ ଖାଇବି ଖାଇବି ଗୋଲିଲା ପୁରା। ତାର ଡେଲି ପକୁଡ଼ି ଦରକାର।
ଡେଲି କହୁଛି ପକୁଡ଼ି ଛାଣି।
ଡେଲି ନହେଲେ ମ୍ୟାଗି, ଇପି ସେଗୁଡ଼ା।
ମ୍ୟାଗି, ଇପି, ପାସ୍ତା ଡେଲି।
କାଲି ଟିକେ ଇପି ସେ ମ୍ୟାଗି ଛାଡ଼ିଥିଲେ, ପୁଣି ଖାଇଲା।
ଯାଉ ନଣ୍ଡୁ, ଶୋଇପଡୁ ଶୋଇପଡୁ ଯା।
ଲାଇନ୍ ନାହିଁ ପରା, ସେଇଥିପାଇଁ ତ ଏସି ଥିଲେ ସେ ଲାଇନଟା କରିଦେଇଛି।
ଲାଇନ୍ ତ
ଆଇଷ ଫୁଲ କରିଦବ।
ବନ୍ଦ କରିଦିଅ ବା, କାହିଁ ଛଡ଼ା ଛଡ଼ି।
କଣ ଆଇଟମ କଣ?
ଛଡ଼ା ଛଡ଼ି ମାଲ ଆମର ଅରୁଆ ଭାତ, ମଟନ ଝୋଳ, ପାମ୍ପଡ଼, ମାଛ, ପିଆଜ, ଲୁଣ ଲଙ୍କା, ଆମ୍ବ, ଦହି।
ବୋପା, ଆମକୁ ଦେଲା ବେଳେ ଖାଲି ଭାତ, ମଟନ, ପାମ୍ପଡ଼। ତମର ଦେଖି କେତେ ଆଇଟମ।
ତମେ ଛୁଆ ଗୁଡ଼ା, ଆମେ ବଡ଼ ଗୁଡ଼ା।
ବଡ ମା ଆସିନାହାନ୍ତି, କଣ ଖାଇଗଲୁଣି?
ଅପେକ୍ଷା କରୁଛୁ ବା।
ରାଗିବେ ଆଇଲେ।
ନା ବା, ରାଗିବେନି।
ଭୋକ ଟିକେ ଟିକେ ଲାଗୁଛି।
ଆଙ୍କର କଣ ଆଳୁ ଝୋଳ, ତୋର ମାଛ, ଆଙ୍କର ମାଛ ଆଳୁ ଝୋଳ।
ସେ କହିଲେ ମୁଁ ଆଳୁ ଝୋଳ ଖାଇବି, ମୁଁ କହିଲି ମାଛ ଖା ନା ନାଇଁ, ମୁଁ ମାଛ ଖାଇବି।
ଆଉ ଦହିଟା ବସିଛି।
ଆଲୋ, କୁଆଡ଼େ ଗଲା ମାମା?
ଆମର କଣ ମଟନ ନେଇ।
ମାମା ନେଇକି ଆସୁ, କାଟିଦେ ମାମା।
ଆଇଲୁ।
ତରକାରୀ କେମିତି ହେଇଛି? ଖାଇନି, ଭଲ ହେଇନି?
କେତେ ଦିନ ପରେ ଦିଟାକୁ ମିଶିକି ଖାଉଛୁ।
ଆମେ ଏବେ ଖାଉଥିଲୁ ପରଦିନ ଖାଉଥିଲୁ।
ପରଦିନ ଅପରଦିନ।
ପୁରୀ ଖାଉଥିଲୁ, ପୁରୀ ଗୋଟେ ଖାଉଥିଲୁ, ସକାଳ ଭାତ ଖାଉଥିଲୁ, ପୁରୀ ଗୋଟେ ତରକାରୀ ଖାଉଥିଲୁ।
ଓ, ସିଏ ସେଠି ଖାଇଥିଲ ନା ଏଠି?
ଦେ ଗୋଟେ ଇନଷ୍ଟା କରିଦବା ଦେ।
ଇନଷ୍ଟା ନାଇଁ, ଇନଷ୍ଟା ଫିନଷ୍ଟା ମୁଁ ହେଲେ ସୁଟିଂ କରିପାରିବି।
ଶିଲା ଭଳିଆ ମିଠା।
ଭଲ ମିଠା ଅଛି।
ବଢିଆ। ପରଦିନ ଯୋଉଦିନ ଯାଇନଥିଲି ରାତିରେ ଆସିଲେ ଯୋଉ ଡରିକି ଆମ୍ବ ଆଣି ବସି ରଖୁଛନ୍ତି, କହୁଛନ୍ତି ଆମ୍ବ ଆଣି।
ଆମ ଆଜି ଗେଲୁର 4ଟା ବେଳେ ଫୁଲି ଯାଇଛି ପୁରା ଆଖି।
और दूर जाकर छुप जाता है, लेकिन फौजी को यह बिल्कुल पता नहीं चलता।
ମାଡ଼ ହେଇକି
तब वह फौजी जैसे ही अपने बैग को देखता है तो बैग का आग बुझाने लगता है, लेकिन तब तक उसका पूरा बैग जल जाता है।
ଗୋଟେ ପିଲା ବ୍ୟାଟରେ ପିଟି ଦେଲା ତା ଗାଲକୁ। ତା ଭାଇ ଯୋଗୁ। ନହେଲେ ଏମିତି କାହିଁକି ହେଇଥାନ୍ତା?
देखो, ये फौजी रास्ते से जा रहा था, तभी पीछे
ବରଫ ବି ଘଷୁନି।
ହେଁ?
से एक लड़का आकर उसके बैग पर पेट्रोल
ବରଫ ବି କିଛି ଘଷୁନି।
ବରଫ ଦେଖଉନାହିଁ ଘଷିବାକୁ।
କହିଲାକୁ ମନା କରୁଛି।
ଚାଲୁ ମାରିବା ମୋ ସାଙ୍ଗରେ, ମତେ ଭଲ ଲାଗିବନି ତୋର ଆଖି ଏମିତି ହେଇଛି। ଯିବୁ ନାହିଁ, ରହିବୁ ଏଇଠି।
ଯିବିନି।
ଔଷଧ ଖାଇବାକୁ ପଡିବ। ଦରଜ ଔଷଧ ଖାଇଲେ କମିବ, ଫ୍ଲେକ୍ସନ ସିରପ।
ହଁ। କଣ ହବ ଏଇନା ଡାଡୁ?
ବରଫ ଟିକେ ଆଣି ଘଷିଦବା।
ଆଉ
ଅଳ୍ପ ଟିକେ ଆଣିକି ଲୁଗା କାନିରେ ଗୁଡେଇକି।
ଆରେ ଧୀରେ ଧୀରେ, ବେଶୀ ବି ହବନି, କାଟିବ ବି ନାହିଁ।
ଅଳ୍ପ ଟିକେ ବରଫ ଆଣି ଘଷିଦବା।
ହଉ, ମୁଁ ଆଣେ ରହ।
ତୁ ମୋବାଇଲ ଦେଖିବୁ, ମୁଁ ଘଷିଦେବି। ଆଣ ବରଫ।
ମୁଁ ବରଫ।
ଆମେ ଘରେ ଆସି ପହଞ୍ଚି ସାରିଛୁ। ଗୁଡୁଲୁ କଣ ଏମିତି ମୁହଁ କରିଛି କାଉଁ କାଉଁ। ଆଉ ଆମର ଟିକେ ଗେଲୁର ଆସି ତା ଡ୍ରେସ୍ ଚେଞ୍ଜ କଲା, ଟିକେ ଛତୁଆ ଖୁଆଇକି ତାକୁ ଟିକେ ଏବେ ମେଡ଼ିସିନ ଦେଇଛି, କଳା ପାଉଡ଼ର ଲଗେଇ ଦେଇଛି।
କାହିଁକି ଏଠି ଜାଣିଛୁ?
କାହିଁକି?
ମୋର ଏଠି ଗାଡ଼ି।
ହଁ ଲୋ, ଦେଖା ନଲୋ, ସେ ଗାଲ କେମିତି ଆଳୁ ଭଳିଆ ହେଇଛି। ମୁଁ ଦେଖିଲେ ମୋ ଦେହ ଉଲୁସି ପଡୁଛି।
ସେ ଦାଦି ତ କହିଦେବୁ।
ହଁ, ଡାଡି ଆସିଲେ କହିଦେବି। କହିକି ଭାଇକି ମାଡ଼ ଖୁଆଇଦେବି ତ ତୁ ଖୁସି ହବୁ ତ ଭାଇ ମା?
ତୁ ତତେ ମାଛ ଖୁସି ହେନି ଆଉ ତୁ ଯଦି ଭାଇ।
ମୁଁ ବା ମାଇଲାଠୁ ଭାଇକି ତୁ କାନ୍ଦିଲୁ କୁଆଡ଼େ ଜୋର। ମୁଁ ମାଇଲି ଯେତେବେଳେ ସେ ଜୋର କାନ୍ଦିଲାନି। ମୁଁ ଯେତେବେଳେ ଭାଇକି ମାଇଲି ତୁ କାହିଁ କାନ୍ଦିଲୁ? ହେଁ, ଓ ये ब्लड का रिश्ता है, खून का रिश्ता ନା। ଯିଏ ଯାହା ଉପରେ ବେଶୀ ରାଗେ, ବେଶୀ ଚିଡ଼େ, ସେ ତାକୁ ବେଶୀ ଭଲ ପାଏ, ଜାଣିଛୁ? ଯେମିତି ତତେ ଭାଇ ଭଲ ପାଏ, ତୁ ଭାଇକି ଭଲ ପାଉ। ଯେମିତି ଦିଦାକୁ ତୁ ଭଲ ପାଉ, ଦିଦା ତତେ ଭଲ ପାଏ।
ମୁଁ ଭାଇ, ତୁ ଭାଇ।
ତୁ ବେଶୀ କାହାକୁ ଭଲ ପାଉ, ଭାଇକି ନା ଦିଦାକୁ?
ଦିଦାକୁ ଆଉ ଭାଇ।
ଦି ଜଣଙ୍କୁ ଭଲ ପାଉ ଏକା। ହଁ, good boy, that's like good boy.
ଆଉ ମାମାକୁ ଭଲ ପାଏ, ଆଉ ତତେ ଭଲ ପାଏ, ଦାଦିକୁ ଭଲ ପାଏ, ଆଉ ଦିଦାକୁ ଭଲ ପାଏ, ଆଉ ସାନକୁ ଭଲ ପାଏ, ସବୁ ଭଲ ପାଏ, ଆଉ ଦିଦିକୁ।
ସମସ୍ତଙ୍କୁ ଭଲ ପାଉ, କାହା ମନ ଦୁଃଖ କରିବନି। ଆଉ ତୁ ଯା ବାରି, ବାବା ଆସିବେ ତତେ ନବାକୁ।
ଆଉ ବାବାକୁ ବି ଭଲ ପାଏ।
ଆସିଲା ବେଳେ ଯୋଉ କାନ୍ଦ, ଯେମିତି ଝିଅ ଶାଶୁଘରକୁ ଗଲେ ସେମିତି କାନ୍ଦୁନଥିଲା? ହଁ, ଝିଅ ଯେମିତି ଶାଶୁଘରକୁ ଗଲାବେଳେ ଜମା ଗାଡ଼ିରେ ବସେନି, ସେମିତି କାନ୍ଦୁଥିଲା। ତୁ ଝିଅଟା ହେଇଥିଲେ ଜମା ଶାଶୁଘରକୁ ଯାଇନଥାନ୍ତୁ। ଭାଇର ଆଉ ଦିଦାର ଗୋଟେ ପ୍ରକାରର, ତୁ ପୁରା ଗୋଟେ ଅଲଗା ପ୍ରକାରର। ସେଇଟା କିଛି ନାହିଁ, ସେଇଟା ତ ତଳେ ପଡ଼ିକି ଇଏ ହେଇଯାଇଥିଲା ପିଜୁଳିଟା।
ମୁଁ ଗୋଟେ ସେଦିନ
ମୁଁ ଯା ବାରି, ଏତେ କାନ୍ଦିକି ଆସିଛୁ, ମାମା ବି ସେଠି ମନ ଦୁଃଖ କରୁଛି ତୋ ବିନା। ଆଉ ବାବା ଏବେ ତତେ ନବାକୁ ଆସିବେ, ଯା। ଆଖି ଔଷଧ ଖାଇଛି ଆଉ କମିଯିବ ସେଠି। ଦୁଷ୍ଟ ହବୁ ନାହିଁ।
ମୋ ପାଇଁ ଦେ।
ଦୁଷ୍ଟ ହବୁନି।
ଆମର ଆସିଛନ୍ତି ତୁ ଆମର ତୁ ପଳେଇବୁ?
ନେ, ପୁଣି କୁଆଡ଼େ ଯାଉଛୁ?
ସେପଟେ ଆଉ ଗୋଟେ ଚପଲ।
ଆଜ୍ଞା, ସେ କୋଉ ଚପଲଟା ପିନ୍ଧିକି?
ସେ ସେପଟରେ ତୁ ଭଲ ଚପଲଟା ଏପଟେ ରଖୁନୁ।
ପଳେଇବୁ, ପଳେଇବୁ।
ସେ ଯାଉନାହାନ୍ତି, ତୋତେ ନବାକୁ ହିଁ ଆସିଛନ୍ତି।
ପୁଣି କୋଉ ପଟକୁ?
ସିଏ ଆମର ହାଲା ସୁଇଫ୍ଟ ଡିଜାୟାର। କଣ କିଛି ନୁହଁ।
ଆସୁନୁ।
ନା, ମୋର ଡ୍ରଇଂ ଅଛି।
ତୋର ଡ୍ରଇଂ ଖାଲି ରହୁଛି।
ମୋର କାମ ଅଛି।
ନେ।
କଣ ଏକ୍ଲାର ଭୁଲ ପଳେଇଲା।
ଗୋଟାଏ।
କିଣ୍ଡର ଜୟ ଖାଇଛେ। ଚାଲ, ଏ ପିଲାଟା ଚାଲିଲା, ଆମର ଟ୍ୟୁସନ ଅଛି।
ପପୁ ପଲୁ ଖୋଲିଦେଲୁ, ବାଗେଇ ଖୋଲି ଯା।
ସେ ବସିବ।
କଣ ଟ୍ୟୁସନ ଯାଉଛ? ଏମିତି କଣ ବ୍ୟାଗ୍ ଫ୍ୟାଗ୍ ପକେଇ ଗଲଣି?
ନା, ଯାଇଥିଲା ଦଉଡ଼ି।
ମୁଁ ହେଲେ ଟ୍ୟୁସନ ପାଇଁ ଯାଉଛି।
ବେଡ ବ୍ୟାଗ ବାଡ଼େଇ ଦେଲା, ତାପରେ ଆଖି ଖୋଲି ଯାଇଛି। ସେ ବାଇ ପକେଇ ଦବ।
ତୁ ବ। ଗୋଡ଼ କାଢେ। ବାଏ। ଚାଲ, ଆମେ ପୁରା କବାଟ ଦେଇ ବସିବା। ଦେଖେ।
ଚକୋଲେଟ କିଏ ବାବା ଦେଲେ? ଦେ ଦେ, କବାଟ ଦେଇଦେ ଆସ।
ଆମ କବାଟ ଦେ, ଟାଇଟ୍ ହେଇଯାଇଛି।
ଚାଲ, ମୁଁ ଦଉଛି, ତୁ ପଳେଇଆ।